ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଭୋଟର ତାଲିକାକୁ ନେଇ ଟ୍ରକ୍ ମାଲିକ ସଂଘର ଘେନାଇଲା ବିବାଦ। ତାଳଚେର ଟ୍ରକ୍ ମାଲିକ ସଦସ୍ୟଙ୍କ ଭୋଟର ତାଲିକାକୁ ନେଇ ସଂଘରେ ଘେନାଇଲା ବିବାଦ। ତାଳଚେର ଟ୍ରକ୍ ମାଲିକ ସଂଘର ପ୍ରତି 2 ବର୍ଷରେ ସଂଘ ପକ୍ଷରୁ ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ଏଥିରେ ପଞ୍ଜୀକୃତ ହୋଇଥିବା ଟ୍ରକ୍ ମାଲିକ ସଦସ୍ୟ ଓ ସଦସ୍ୟାମାନେ ନିର୍ବାଚନରେ ଭାଗ ନେଇ ସେମାନେ ତାଙ୍କର ନିୟମ ଅନୁଯାୟୀ ମତଦାନ ସାବ୍ୟସ୍ତ କରିଥାନ୍ତି। ଏହି ନିର୍ବାଚନର ଅବଧି ମାର୍ଚ୍ଚ 31ରେ ଶେଷ ହୁଏ ଓ ପୁନଶ୍ଚ ନିର୍ବାଚନ ହୋଇଥାଏ। ଏହି କ୍ରମରେ ନିର୍ବାଚନ ଅଧିକାରୀ ଆଗାମୀ 16 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ କରାଯାଇ ନୂତନ କର୍ମକର୍ତ୍ତା ଚୟନ ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ପରେ ସଂଘ ପକ୍ଷରୁ ଗତ 29/3/2023ରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇ ଭୋଟର ତାଲିକା ସଂଶୋଧନ କରି ନିର୍ବାଚନ କରିବାକୁ ସଦସ୍ୟମାନେ ଅଡ଼ି ବସିଥିଲେ। ମାତ୍ର ଏହାର ସଂଶୋଧନ ନକରି ଅତି ତରବରିଆ ଭାବେ 16 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବାକୁ ନେଇ ଆଜି ହାଟତୋଟାସ୍ଥିତ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟଠାରେ ପୂର୍ବତନ ସଭାପତି ଟୁକୁନା ସ୍ୱାଇଁ, ପୂର୍ବତନ ସାଧାରଣ ସମ୍ପାଦକ ଏମ୍.ଡି. ଶୌକତ, ପୂର୍ବତନ କୋଷାଧ୍ୟକ୍ଷ ମନୋଜ ରାୟ, ପୂର୍ବତନ ଉପସଭାପତି ଜିତେନ୍ଦ୍ର ରାୟ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ଏକ ସାମ୍ବାଦିକ ସମ୍ମିଳନୀ ଏହା ଅଭିଯୋଗ କରିଥିଲେ। ପୁନଶ୍ଚ ସେମାନେ ପ୍ରକାଶ କରିଥିଲେ ଯେ ବୈଲ ଅନୁଯାୟୀ ଯେଉଁମାନଙ୍କ ନାମରେ ଟ୍ରକ୍ ରହିଥିବା ସେମାନେ ସଂଘର ସଦସ୍ୟ ହୋଇପାରିବେ ଓ ଭୋଟଦାନ ଭାଗ ନେଇପାରିବେ ଓ ଟ୍ରକ୍ ମାଲିକଙ୍କ ନମିନି ହିସାବରେ ଭୋଟ ଦେବାର ଅଧିକାର ରହିଛି। ମାତ୍ର ସଂଘର କୌଣସି ପଦପଦବୀରେ ନିର୍ବାଚନ ଲଢ଼ିବାର ନିୟମ ନାହିଁ। ତେବେ ବର୍ତ୍ତମାନ 1051 ଜଣ ଉକ୍ତ ସଂଘର ସଦସ୍ୟ ଅଛନ୍ତି। ସେଥିମଧ୍ୟରୁ 100 ଉର୍ଦ୍ଧ୍ୱଙ୍କ ନାମରେ ଟ୍ରକ୍ ନଥିବା ପରିବର୍ତ୍ତେ ସେହି ସଦସ୍ୟଙ୍କ ନାମରେ ଅଟୋ, ଜେସିବି, କାର, ମୋଟରସାଇକେଲ ଇତ୍ୟାଦି ଗାଡ଼ି ଥିବା ଏମ୍ ପରିବହନରେ ଯାଞ୍ଚ କରିବାରୁ କିଛି ସଦସ୍ୟ ଏହା ଜାଣିବାକୁ ପାଇଥିଲେ ଏବଂ ଏହା କେତେକ ସଦସ୍ୟଙ୍କ ଟ୍ରକ୍ଗୁଡ଼ିକୁ ବିକ୍ରି କରିସାରିବା ପରେ ମଧ୍ୟ ଭୋଟର ତାଲିକାରେ ନାମ ଥିବା ଏହା ଅଭିଯୋଗ କରାଯାଇଛି। ଏନେଇ ଅରବିନ୍ଦ ଭୂତିଆ, ସଂଗ୍ରାମ କେଶରୀ କୁଅଁର, ଧନେଶ୍ୱର ମହାପାତ୍ର, ମନୋଜ ସ୍ୱାଇଁ ପ୍ରମୁଖ ଅନୁଗୁଳ ଏଡିଏମ୍କୁ ସାକ୍ଷାତ କରି ଭୋଟର ତାଲିକାର ସଂଶୋଧନ କରି ନିର୍ବାଚନ କରାଯାଉ ବୋଲି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିସହ ପୂର୍ବତନ ଟ୍ରକ୍ ମାଲିକ ସଂଘ ସଭାପତି ଟୁକୁନା ସ୍ୱାଇଁ ଏହି କ୍ରମରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକ ମାମଲା ରୁଜୁ କରିଥିବା ସେ ଏହା ପ୍ରକାଶ କରିଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
Ex president.
କ'ଣ କହିବେ ସାର୍?
ଆଜି ଆମର ସାମ୍ବାଦିକ ଭାଇମାନଙ୍କୁ ଡାକିଲୁ। ଆମର 5-6 ଦିନ ହେଲାଣି ଆମର କାନ୍ଥରେ ମାରିଥିବା 1051ଟି ଭୋଟର ଲିଷ୍ଟ ଆମେ ଯେତେବେଳେ ଦେଖିଲୁ, ଏଇ 1051 ଭୋଟର ଲିଷ୍ଟ, ଭାବିଲୁ ମନରେ କିଛି ଇଏ ଫର୍ଜରୀ ହେଇଛି। ଆମର ଯେଉଁ ଓଡ଼ିଶାରେ ଏମ୍ ପରିବହନ ଅଛି, ଏମ୍ ପରିବହନରେ ମାରିକି ଦେଖିଲୁ, ଏଇ ଯେଉଁ ଗାଡ଼ି ନମ୍ବର ସେ ଦେଇଛନ୍ତି 1051 ଭିତରେ, ଏଥିରେ ସ୍କୁଟର, ମୋଟରସାଇକେଲ, ରାଜଦୂତ, ୟମା, ଅଟୋ, ଜେସିବି ଏଇ ଟାଇପ୍ର ସବୁ ନମ୍ବର ବାହାରିଲା। ଆମେ କହୁଛୁ, ଆମର ଟ୍ରକ୍ ଭାଇମାନେ ଯେଉଁମାନଙ୍କର ପ୍ରକୃତରେ ଟ୍ରକ୍ ଅଛି, ସେମାନେ ଭୋଟ ଦିଅନ୍ତୁ। ଏଠାରେ ଅଟୋ, ମୋଟରସାଇକେଲ, ରାଜଦୂତ, ୟମା ବାଲା ଭୋଟ ଦିଅନ୍ତୁ। ଆମ ସଂଘକୁ ଭାଙ୍ଗିବେ ନାହିଁ। ଆମେ ଇଲେକ୍ସନକୁ ବିରୋଧ କରୁନୁ। ଇଲେକ୍ସନ ହଉ, ଠିକ୍ ଟ୍ରକ୍ ମାଲିକ ହିଁ ଭୋଟ ଦିଅନ୍ତୁ। ଅଟୋ, ସ୍କୁଟର, ୟମା, ମୋଟରସାଇକେଲ ବାଲା ଦିଅନ୍ତୁ।
ସାର୍, ପୂର୍ବରୁ ଏଇଭଳି ହେଉଥିଲା ନା ଏବେ ଫାର୍ଷ୍ଟ ଟାଇମ୍ ଦେଖିଲେ?
ଆମେ ତ ପୂର୍ବରୁ ସନ୍ଦେହ ଲାଗିଛି, କିନ୍ତୁ ଚେକ୍ କରିନୁ। କିନ୍ତୁ ଏଇ ବର୍ଷ ଯେଉଁ 1051 ମାରା ହେଲା କାନ୍ଥରେ ଲିଷ୍ଟ, ଆପଣ ଦେଖିପାରିବେ, କାନ୍ଥରେ ଲିଷ୍ଟ 1051 ମରା ହେଇଛି। ଆମେ ଡାଉଟ୍ କଲୁ ରେ, ଏଇ ଯେଉଁ ଗାଡ଼ି ନମ୍ବର ଗୁଡ଼ା କିଛି ଫର୍ଜରୀ, ଚେକ୍ କଲୁ। ଯେତେବେଳେ ଆମେ ଏମ୍ ପରିବହନରୁ ଚେକ୍ କଲୁ, ହଜାର ମାନେ 100ରୁ ଏବଭ ବାହାରି ସବୁ ଏସବୁ ଗାଡ଼ି, ମାନେ ସ୍କୁଟର, ୟମା, ମୋଟରସାଇକେଲ, ଲୁନା, ରାଜଦୂତ, ଜେସିବି, ଟ୍ରାକ୍ଟର, ଏସବୁ ଗାଡ଼ି ବାହାରି। ଆମେ କହୁଛୁ ଟ୍ରକ୍ ମାଲିକ ହିଁ ଭୋଟ ଦିଅନ୍ତୁ।
ସାର୍, ଏ ଯଦି ସତ୍ୟ ହୋଇଥାଏ, ଆଇନ ଅନୁଯାୟୀ ଦଣ୍ଡିତ ହେବେ?
ହଁ, ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁମାନେ ରିନ୍ୟୁଆଲ ଦାୟିତ୍ୱରେ ଥିଲେ, ଜଣଙ୍କର ରିନ୍ୟୁଆଲ କରିବା ପୂର୍ବରୁ ଏ ଯେଉଁ ଲୋକଟି ଭୋଟର ତାଲିକାରେ ଆମର ଗୋଟେ ଫର୍ମ ହେଇଛି, ଏ ଫର୍ମରେ ସେ ଗାଡ଼ି ନମ୍ବର ସାଇନ୍ କରିକି ଦିଅନ୍ତି। ସେମାନେ ଦେଖିବା କଥା, ଆକ୍ଚୁଆଲି ଯେଉଁ ଗାଡ଼ି ନମ୍ବରଟି ପଡ଼ିଛି, ସେ ଚେକ୍ କରିବା କଥା, ଏ ଗାଡ଼ିଟି ଟ୍ରକ୍ ନା ସ୍କୁଟର ନା ମୋଟରସାଇକେଲ, ଚେକ୍ କରିକି ରିନ୍ୟୁଆଲ କରିବା କଥା। ସିଏ କଥା କହିପାରିବେ, ସେ କ'ଣ ପାଇଁ ବିନା ଚେକ୍ କରିକି ରିନ୍ୟୁଆଲ କରିଛନ୍ତି? ବିନା ଚେକ୍ କରି କାନ୍ଥରେ ମାରିବା କଥା ନୁହଁ। ଯେଉଁ 1051ଟି ମାରିଛନ୍ତି କାନ୍ଥରେ ଯେ ଏଇ ଆମର ଭୋଟର ଲିଷ୍ଟ ତାଲିକା, ଏଟା ଠିକ୍ ଜିନିଷ ନୁହଁ। ଏସବୁ ଜିନିଷଟା ତ କାହା ଘର ଜିନିଷ ନୁହଁ, ଏଟା ତ ଗୋଟେ ସଂଘ ଆଉ ଇଲେକ୍ସନ ହବ। ଏଟା ତ କିଛି ଏମିତି ଅଲଗା ବାଟରେ ହବା କଥା ନୁହଁ। ଜେନ୍ୟୁନ୍ ଜିନିଷଟା ଜେନ୍ୟୁନ୍ ହିଁ ହବ। ଆମେ ଇଲେକ୍ସନକୁ ବିରୋଧ କରୁନୁ। ଯେଉଁମାନେ ପର୍ଟିକୁଲାର ଟ୍ରକ୍ ମାଲିକ, ସେମାନେ ହିଁ ଭୋଟ ଦିଅନ୍ତୁ।
ଧନ୍ୟବାଦ।
ମୁଁ ଚଳିତ ବର୍ଷ ଟ୍ରକ୍ ଓନର ଆସୋସିଏସନର ନିର୍ବାଚନରେ ସଭାପତି ପ୍ରାର୍ଥୀ ଅଛି ଅରବିନ୍ଦ।
ଆଜି ସାର୍ ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ କହିବେ ସାର୍? କ'ଣ ଅନ୍ୟତା ଜାଣିଲେ?
ଆଜି ଏଇ ଯେଉଁ ଗଣମାଧ୍ୟମଙ୍କର ସହିତ ଆଜି ଯେଉଁ ଏଥିପାଇଁ ଡକା ହେଇଛି ଯେ ତାଳଚେରରେ ପ୍ରତ୍ୟେକ ଟ୍ରକ୍ ମାଲିକ ଯେଉଁମାନେ ସଂଘରେ ସଭ୍ୟ ଅଛନ୍ତି, ସେମାନଙ୍କର ସଭ୍ୟପଦ ରହୁ ଏବଂ ସମସ୍ତେ ନିଜର ମତାମତ ପାଇଁ ସାମିଲ ହୁଅନ୍ତୁ। କିନ୍ତୁ ବ୍ୟତିକ୍ରମ ଏଇ ବର୍ଷ ଏଇଆ ହେଲା ଯେ ସଂଘରେ 100ରୁ ଉର୍ଦ୍ଧ୍ୱ ଆମର ଟୁ ହ୍ୱିଲର ଗାଡ଼ି, ଯେମିତିକି ଆପଣଙ୍କର ସ୍କୁଟର ହଉ, ଆକ୍ଟିଭା ହଉ, ପ୍ଲେଜର ହଉ, ୟୁନିକର୍ନ ହଉ, ୟାମା ହଉ, ବୁଲେଟ୍ ହଉ, ତା ସହିତ ଟ୍ରାକ୍ଟର, ଜେସିବି, ଏମିତି ବହୁତ ନାଁ ଆମେ ଦେଖିବାକୁ ପାଇଲୁ। ଯାଞ୍ଚ କଲା ପରେ ଜାଣିବାକୁ ପାଇଲୁ ଏମାନେ ସବୁ ମେମ୍ବର ହେଇଛନ୍ତି ଏବଂ କେଉଁଠି ନା କେଉଁଠି ଏମାନେ ଅନୈତିକ ଉପାୟରେ ଆସି ଭୋଟ ଦେଇ ଦୁର୍ନୀତି କରୁଥିବା ବ୍ୟକ୍ତି ବିଶେଷକୁ ଏମାନେ ସମର୍ଥନ ଦେଉଛନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସବୁ ଗାଡ଼ି ମାଲିକ ଭାଇମାନଙ୍କୁ ଅନୁରୋଧ କରିବୁ କି ଆପଣମାନେ ଆପଣଙ୍କର ମତାଧିକାର କ୍ଷୁଣ୍ଣ ନ କରନ୍ତୁ। ଏଇମାନେ କେମିତି ସଂଘରେ ପ୍ରବେଶ କଲେ ୟାଙ୍କର ପ୍ରକୃତ ଯାଞ୍ଚ ହେଉ ଏବଂ ପ୍ରକୃତ ଗାଡ଼ି ମାଲିକଟିଏ ତାର ଅସୁବିଧା ପାଇଁ ଯେଉଁ ପ୍ରତିନିଧିତ୍ୱ କରୁଥିବା ଲୋକଟିକୁ ବାଛିବାକୁ ଚାହୁଁଛି, ତାକୁ ସୁଯୋଗ ଦେଉ।
ଧନ୍ୟବାଦ।